ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ବୟର ପରିଚୟ ଦେଇ ଘରେ ପଶି ଲୁଟି ନେଲା ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅଳଙ୍କାର ଟଙ୍କା। ଉମରକୋଟ ପୌରାଞ୍ଚଳ ଡିଏନ୍କେର ଘଟଣା। ସେପଟେ ବାରିପଦା ରଥଯାତ୍ରାରୁ ଚୋରି, 54 ମୋବାଇଲ ଉଦ୍ଧାର, 6 ଜଣ ଗିରଫ। ସୋର ପୋଲିସକୁ ସଫଳତା। ବନ୍ଧୁକ ମୁନରେ ଲୁଟ୍ କରୁଥିବା 5 ଜଣ ଡକାୟତକୁ ଗିରଫ କଲା ପୋଲିସ। ବନ୍ଧୁକ, ଗୁଳି ଏହା ସହିତ ନଗଦ 1,59,000 ଟଙ୍କା ଜବତ। ଗତ 6 ତାରିଖରେ ସିମୁଳିଆ ଏବଂ ଖଇରିଆରୁ ଲୁଟିଥିଲେ 15 ଲକ୍ଷ ଟଙ୍କା। ଚିତ୍ରକୋଳା ନଦୀରେ ଭାସିଗଲେ ଯୁବକ। କେନ୍ଦ୍ରାପଡ଼ା ପାଟକୁରା ଥାନା ଜଗନ୍ନାଥପୁରରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ, ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଧସିଲା ପାହାଡ଼, ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ। କଙ୍ଗେରକୁନ୍ଦା ପୋଲ ଉପରେ 5 ଫୁଟର ପାଣି। ବୈପାରିଗୁଡ଼ାରେ କାନ୍ଥ ଭୁଶୁଡ଼ି 3 ଗୁରୁତର। ଦୟା ଓ ମକରା ନଦୀ ପାଇଁ କାଳ ସାଜିଛି ଦଳ। ହାତ ବାନ୍ଧି ବସିଛନ୍ତି କଣାସ ବ୍ଲକର ହଜାର ହଜାର ମତ୍ସ୍ୟଜୀବୀ। ନଦୀ କୂଳରେ ଫସି ରହିଛି ଶହ ଶହ ଡଙ୍ଗା। ଏପଟେ ପ୍ରଶାସନ କହିଲା, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।